Back my channel Mister Satha Vlogs. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆମେ ବାହାରିଲୁ ଗୋଟେ ହିଡେନ୍ ଲୋକେସନରେ। ତ ସାଙ୍ଗମାନେ, ଆମେ ଜଗତସିଂହପୁର ଟୋକା, ଆମେ ହିଡେନ୍ ଲୋକେସନ୍ ନ ବୁଲିଲେ କ'ଣ ହେବ? ତ ବର୍ତ୍ତମାନ ଏପଟେ ଅଛନ୍ତି ମୋ ସାଙ୍ଗ, ଚାରିଟା ସାଙ୍ଗ ଅଛନ୍ତି, ଏଇ ସରି, ତିନିଟା ସାଙ୍ଗ ଅଛନ୍ତି। ତା ସହିତ ଏପଟେ ଅଛନ୍ତି ଘୁଷୁରୀ ଛୁଆ। ହେଇ ଦେଖ ଘୁଷୁରୀ ଛୁଆ। ତ ଏପଟେ ଅଛି ଆମ ରାହୁଲ, ଇଏ ହେଉଛି ଆମ ସାଗର, ଇଏ ହେଉଛି ଆମ ଧନ। ତ କ'ଣ ହାଇ କରିଦିଅ ଟିକେ। ହଁ ଦେଖ, ହଁ ଦେଖ, ନଣ୍ଡା ମୁଣ୍ଡି ହାଇ କଲା, ଇଏ ବି ହାଇ କଲା, ସମସ୍ତେ ହାଇ କଲେ। ଆଉ ଡେରି କରିବାନି, ଯିବା ତ ଯିବା, ଚାଲ ଯିବା। ଯିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ଘରେ ପହଞ୍ଚିବ ହେଲା। ଆଉ କମେଣ୍ଟ ଗୋଟେ ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ ହେଲା, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଚାଲ ଯିବା, ଚାଲ। ଚଷମାଟା ପିନ୍ଧି ହେଲା, ଖରାଟା ପଡ଼ୁଛି ନା।
ତୁ ଥିଲେ ପାଖେ ମୋର ଜିତି ଯିବି ସବୁ ଖେଳ, ହାରିଲେ ବି ଦୁଃଖ ଜମା କରିବି ନାହିଁ।
A few moments later.
ସାଙ୍ଗମାନେ, ଆମେ ବର୍ତ୍ତମାନ ସେ ଲୋକେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସେଠି ମନ୍ଦିର ଦେଖାଯାଉଥିବ, ଇଏ ହେଉଛି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ତ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫେମସ୍। ଇଏ ହେଉଛି ସେ ଷଣ୍ଢ ରାଜାଙ୍କ ଘର। ତ ଆମ ପାଖରେ ଅଛନ୍ତି ଗୋଟେ ମଉସା। ମଉସା, କ'ଣ କହିବେ ରାଜାଙ୍କ ବିଷୟରେ?
ରାଜା ବଂଶ ମୁଁ କ'ଣ ଦେଖିଛି, ମୁଁ କହିପାରିବି?
ନା, ଆପଣ ତ ଶୁଣିଦେବେ ନା, ଆଙ୍କ ଐତିହାସିକ ଅଛି ତ, ବହୁତ କିଛି ଐତିହାସିକ ଅଛି ଏଠି।
ମାନେ ରାଜା ଏଇଟା ମାନେ ଦୁର୍ଦାନ୍ତ ରାଜା।
ଦୁର୍ଦାନ୍ତ।
ସେ ଝିଅ ବୋହୂଙ୍କୁ ଦେଖିଲେ ସହିପାରିବେନି। ଜବରଦସ୍ତ ନେଇକିରି ଅପହରଣ, ଏଇଟା ସବୁ ଅନ୍ୟାୟକାରୀ ରାଜା।
ମାନେ ମଉସା ଯାହା କହିଲେ, ଏ ରାଜା ଥିଲେ ଅନ୍ୟାୟ, ମାନେ ଝିଅ ବୋହୂଙ୍କୁ ଦେଖିଲେ ତାଙ୍କୁ ଇଏ କରିଥିଲେ। ମୁଁ ବି ଶୁଣିଥିଲି, ଆସ୍ତେ ଆସ୍ତେ ଟିକେ ଟିକେ ଶୁଣିଥିଲି ଏଇଟା। ତ ଇଏ ହେଉଛି ସେ ରାଜାଙ୍କ ଭବନ ହେଲା କି। ତ ଅଧେ ସବୁ ଭାଙ୍ଗି ଭୁଙ୍ଗି ଗଲା, ଇଏ ଏତିକି ବାସ୍ ଛୋଟିଆଟା ଅଛି ତାଙ୍କର। ତ ସେପଟେ ଆମ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛୁ ହେଲା, ଗାଡ଼ି ପାର୍କ କରି ଠିଆ ହେଇଛୁ। ଆମେ ବର୍ତ୍ତମାନ ସେପଟେ ଯିବୁ। ସବୁ ଗାଡ଼ି ଦେଖନ୍ତୁ, ସବୁ ଭକ୍ତମାନେ ସବୁ ଯାଉଛନ୍ତି ମନ୍ଦିର, ଆମେ ବି ଯିବା, ଚାଲ। ସେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ହିଡେନ୍ ଲୋକେସନ୍। ଦେଖିପାରୁଥିବେ, ଇଏ ହେଉଛି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ତ ଆମ ପିଲାମାନେ ସବୁ ଏଇଠି ପହଞ୍ଚିଗଲେ। ଏଇଠି ଦେଖ ଲୋକେସନ୍ ଏଇ ଲାଗିଛି ଶ୍ରୀ ଜଗନ୍ନାଥ ମନ୍ଦିର ଗଡ଼କୁଜଙ୍ଗ। ତ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଯିବା। ଏ ଗରୁଡ଼ ସ୍ତମ୍ଭ ଏଇଠି ଅଛି। ଇଏ ଦେଖୁଛନ୍ତି, ଇଏ ହେଉଛି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଭୋଗ ଦୋକାନ ସେପଟେ ଅଛି, ତ ଏପଟେ ହନୁମାନ ମନ୍ଦିର। ତ ଏମିତି ସବୁ ଲୋକେସନ୍ ଅଛି। ତ ଆମ ଉପରେ ଯିବା। ଇଏ ହେଉଛି 22 ପାହାଚ। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ସାରି ଆମେ ବାହାରି ଆସିଲୁ ମହାବୀରଙ୍କ ପାଖକୁ ଯିବା ପାଇଁ। ତ ଧନ ଫନ ଏବେ ରାହୁଲ ଗାଡ଼ି ବାହାର କଲେ ନାହିଁ, ଆମ ଗାଡ଼ି ବି ବାହାର କରିଦେବା, ଆମ ଫର୍ଚୁନରଟା ବାହାର କରିଦେବା। ଯିବା, ପଡ଼ିବ ବାଗେଇ।
ସାର୍ଥକ, ଏଇଟା ଟିକେ।
ଯାହା ହଉ, ପ୍ରଭୁଙ୍କ ଦର୍ଶନ ମିଳିଗଲା। ଇଏ ହଁ, ଆଉ ଗୋଟେ କଥା କହିନି ଭାଇ, ଗଳି ପଇଲା ରେ ବାଗେ। ତ ଏମାନେ ଆଇଟିରେ ଥିଲେ, ମୁଁ ଆଜି ଫୋନ୍ ମାରିଦେଲି, ଏକାଥରେ ଆଇଟିରେ ପଳେଇ ହେଲା। ଏମିତିଆ ସାଙ୍ଗ ହବ ତ ଏମିତିଆ। ଗୋଟାଏ କଲରେ ଆମେ ଆଇଟିରେ କ୍ଲାସ୍ କରିବା ଯାଇଥିଲେ, କ୍ଲାସ୍ରୁ ଉଠିଲେ ଆଇଲେ ମନ୍ଦିର।
ଟିକେ ପିଟୁନି ଟିକେ
ଦେଖି ଫୁଟିବନି ବା ସେ ପୁରୁଣା ଗାଡ଼ି। ହଉ ଚାଲ ଯିବା ମହାବୀର ମନ୍ଦିର ଦେଖିବା। ଆମେ ବର୍ତ୍ତମାନ ମହାବୀର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମ ହାତରେ ଦୀପ। ଦେଖନ୍ତୁ, ଇଏ ହେଉଛି ମହାବୀରର ଲୋକେସନ୍। ଆମ ପଛରେ ଅଛନ୍ତି ରାହୁଲ, ସମସ୍ତେ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ପ୍ରଥମେ କରିନେବା। ଏଠି କିଛି ବି ଶୁଭୁନି ନା, ସେପଟେ ପୂଜା ପର୍ବ ଚାଲିଛି ତ ଶୁଭୁନି। ମାନେ ଆମେ ବର୍ତ୍ତମାନ ମହାବୀର ପାଖରେ। ଇଏ ହେଉଛି ପୋଖରୀ। ସାଗର କହୁଛି ମତେ ଟିକେ ଦେଖା। ହଁ, ଦେଖେଇଦେଲି, ଟକଲା ମୁଣ୍ଡ ଦେଖେଇଦେଲା। ତାପରେ ଏପଟେ ଅଛି ଧନ, ରାହୁଲ ଏପଟେ ବସିଛନ୍ତି। ମାଛ ଏଠି କ'ଣ, ଏ କ'ଣ କହୁନା?
ନାଇଁ, ହଁ, ରୋହି ଗୁରା।
ଆଚ୍ଛା, କଉ ମାଛ ଏଇଠି ଅଛି ଏଇ ପୋଖରୀରେ।
ଇଲିଶି ବେ।
ଶେଉଳ ନା କଇଁଚ ବି ଅଛି, ଦେଖନ୍ତୁ କଇଁଚ। ମୁଁ ତ କଲି ପଳେଇଲି। ଏ ମୁଁ ଉଠିଗଲି, ପଳେଇଲା ହେଲା। କଇଁଚ ଯେ ଆସିବ, ଫେର ଆସିବ। ଖାଦ୍ୟ ପକେଇଲେ।
ମୁହଁ ଦେଖି ଡରିଗଲା।
ମୋ ମୁହଁ ଦେଖି ସତରେ କଇଁଚ ଡରିଗଲା ବୋଧେ। ଖରାବେଳ ଟାଇମ୍, ପ୍ରଚୁର ଭୋକ। ତ ଆଜି ଗର୍ଭଣା ସଂକ୍ରାନ୍ତି, ଆଜି ଗର୍ଭ ଭରି ଖାଇବି। ତ ବର୍ତ୍ତମାନ ପତ୍ର ଆସିଗଲାଣି, ମହାବୀର ପାଖରେ ଆମେ ବସି ଯାଇଛୁ।
କୋଉଠି? ତୁ ତ ବାଲିରେ ବଇଛୁ କହିଲା।
ଖାଲି ସବୁବେଳେ ମୋ ସାଙ୍ଗମାନେ ନା ସବୁବେଳେ ଖାଲି କମେଡ଼ି, ତା ଛଡ଼ା ଆଉ କିଛି ନୁହଁ। ଏପଟେ ଧନ, ରାହୁଲ ବସିଗଲେ। ଏପଟେ ଆମ ସାମ୍ନାରେ ଭାଇମାନେ ସବୁ ଅଛନ୍ତି, ଆଉ ଏଇଠି ବି ଭାଇ ଅଛନ୍ତି ଆମର।
ପଛରେ ଦେଖା, ପଛରେ ଦେଖା।
ଆଁ? ନାଇଁ, ଭାଇ କହୁଛନ୍ତି କି ମୋ ପାଇଁ ଚାକିରି କରିଦେବେ ଭାଇ।
ଚାକିରି କରିଦେଲେ ମୁଁ ଭାଇ ବିଶ୍ୱାସ କର, ଯାହା କହିବେ ସେୟା ଦେବି। ଘରେ ଡେଲି ସୋଦା ପଡ଼ିବ। ହଁ ଭାଇ, ଉପାୟ ଦେବେ, ତାପରେ ମୁଁ ଚାକିରି କରିବି ହେଲା। ପାଖରେ ଆଜି ପ୍ରସାଦ ସେବନ କରି ପୁରା ପେଟ ପୁରା ଫୁଲ୍ ହେଇଗଲା। ତ ବର୍ତ୍ତମାନ ଆମେ ଚାଲି ଆସୁ ନୋଳିଆ ସାହି। ଏପଟ ଘରେ ଦେଖିପାରୁଥିବେ ଡଙ୍ଗା ଫଙ୍ଗା ସବୁ ଅଛି। ଏଠି ଦେଖ, ଆମେ ଗୋଟେ ଜିନିଷ ଦେଖିଲୁ, ଏଇ ଆମେ ଏଠି ପଳେଇ ଆସିଲୁ ତ ସେଥିଲାଗି ପଳେଇଲେ। ଏଇଟା କି କଙ୍କଡ଼ା ଏଇଟା? ଏତେ ଛୋଟ କଙ୍କଡ଼ା ଯେ ଆଖିକି ବି ଦେଖାଯାଉନି। ଆଖି ଦେଖାଯାଉଛି, ଫୋନ୍ କ୍ୟାମେରାକୁ ଦେଖାଯାଉଛି। ଧନ କଙ୍କଡ଼ା ଧୋଇଲେ, ଦେଖ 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 ଭାଇ, ଛୋଟିଆ କଙ୍କଡ଼ା। ଯାଅ, ଧନ କଙ୍କଡ଼ା ଧୋଇଲେ ଆଜି ହେଇଯିବ କାର୍ତ୍ତିକ ମାସ, ତ କଙ୍କଡ଼ା ଖାଇବିନି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆଉ ଡଙ୍ଗା। ଜାଲୁଆ ମାନେ ଏଇଠି ଡଙ୍ଗା ଫଙ୍ଗା ନେଇକି ଯାଆନ୍ତି। ଭାଇ ଦେଖ କେତେ ମୋଟା ଜାଲ। ଏଇଠି ଆମ ବାଳୁଙ୍ଗା ଦଳ ମାନେ। ତ ବିଶ୍ୱାସ କର, ଆଙ୍କ ସହିତ ଆସି ପୁରା ବେକାର, ବ୍ଲଗ୍ଟା ପୁରା ବେକାର। ମୁଁ ଭାବିଲି ସାଙ୍ଗସାଥିରେ ଯିବି, ଗୋଟେ ବ୍ଲଗ୍, ଗୋଟେ ବଢ଼ିଆ ବ୍ଲଗ୍ଟେ ହେଇଯିବ। ତ ଭାଇ ବିଶ୍ୱାସ କର, ଚାରିଟା ପାଞ୍ଚଟା ମାନେ ଗୋଟାଏ କ୍ଲିପ୍ କରିବାକୁ ମୋତେ ଚାରି ପାଞ୍ଚଟା ସର୍ଟ ଲମ୍ବ ପଡ଼ୁଛି। କିଏ କମେଡ଼ି କରିଦେଉଛି। ଭାଇ ଦେଖ, ମୁଁ ଏଇଟା ଫାଷ୍ଟ କ୍ଲିପ୍ ନୁହଁ, ମୁଁ ଚାରି ପାଞ୍ଚ ଥର ଏମିତି କହିସାରିଲା ପରେ ତାପରେ ଏବେ କହୁଛି ହେଲା। ପ୍ରୋବ୍ଲେମ୍ ହେବନି କି? ମୋର ଆଇଫୋନ୍ ଅଛି, ରିଲ୍ କର। ବାह, ସୁନ୍ଦର ଲାଗୁଛି ଭାଇ ଭିଉଟା। ଆମେ ଡଙ୍ଗା ଉପରେ ଅଛୁ ହେଲା। କେତେ ବଡ଼ ଡଙ୍ଗା ଦେଖନ୍ତୁ, ବୁଟୁ ବୁଟିଆ। ଏପଟେ ଭାଇନା ମାନେ ଯିବେ ବୋଧେ ମାଛ ଧରିବା ଲାଗି, ତ ଡଙ୍ଗା ତାଙ୍କ ସଜାଡ଼ିଲେଣି। ତ ଆମେ ଏମିତି ଆସିଛୁ। ଭାଇ ବିଶ୍ୱାସ କର, ମୁଁ ଆଉ କେବେ ଆସିବି ସ୍ପେଶାଲ ଆପଣମାନଙ୍କ ପାଇଁ ଆଣିବି। ଆଙ୍କ ସହିତ ଆସିକି ମୋର ଆଜି ବ୍ଲଗ୍ଟା ପୁରା ବେକାର ହେଇଗଲା। ବିଶ୍ୱାସ କର, ମୁଁ ପୁରା ଉପରେ ଦେଖ ଚଢ଼ି ଯାଇଛି, ପୁରା ସେଣ୍ଟର ଉପରେ। ଧରିଲି କ୍ୟାମେରା ସାଗର, ଧରିଲୁ, ମୁଁ ଗୋଟେ ଇଏ ଦେବି ହେଲା। କହିପାରିଲି ଏମିତି କେମିତି ଗୋଟେ ଏମିତି କରନ୍ତି ପୋଜ୍।
ତୁ ଏମିତି କାହିଁ ଦେଖଉଛୁ?
ଗୋଡ଼ ଖସି ଯାଉଛି, ମୁଁ କେମିତି
ଏମିତି କର।
କାଟିଦେଲି ଭିଡ଼ିଓ।
ନାଇଁ, ଅଛି।
ସଲମାନ ଖାନ ବାଲା ପୋଜ୍ ନେଇଗଲି। ଏବେ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇଦେବା ହେଲା। କଣ କହିବି, ଏମାନଙ୍କ ସହିତ ଆସିକି ମୋର ବ୍ଲଗ୍ ଆଜି ପୁରା ବେକାର ହେଇଗଲା। ମୁଁ ଭାବିଥିଲି କ'ଣ ନାହିଁ କ'ଣ କରିଦେବି ବୋଲି। ସେ ଭାଇ ଏକୁଟିଆ ଆସିବ ବ୍ଲଗିଂ ପାଇଁ ଠିକ୍, ସାଙ୍ଗସାଥିରେ ଆସିବନି। ଇଏ ପଦେ ମଜାକରେ କହିଦେଉଛି, ସିଏ ପଦେ ମଜାକରେ କହିଦେଉଛି। ବ୍ଲଗ୍ ମୁଁ ଜାଣିଛ ନା, ଚାରି ପାଞ୍ଚ ଥର କାଟି ସାରିଲି ହେଲା। ଏସବୁ ଆରି ସୁଗୁରୁ ସବୁ ଆସିକି ବସି ପଡ଼ିଛି। ଦେଖ କେମିତି ଏ କଙ୍କାଟା କାଇଁ ଦେଖ ଇରେ ଭାଇ। ଦେଖ, ଆମେ ବାଟରେ ଯାଉଥିଲୁ। ଏଇଟା କ'ଣ କିଆ କିଆ ବୁଦା ହେଲା, କିଆ କନ୍ଦା ଧନ, ଏଇଟା କ'ଣ?
କିଆ କନ୍ଦା ଖାଉଛୁ।